ଟାଙ୍ଗୀ ଥାନା ସର୍ଦ୍ଦୋଳ ଗାଁରେ ଘଟିଥିବା ଲିଜା ପ୍ରଧାନ ହତ୍ୟା ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତ ତିର୍ତୋଲ ଥାନା ଶଙ୍ଖେଶ୍ୱର ଗାଁ ବାପିନା ଦାସକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମୃତ ଲିଜାଙ୍କ ସ୍ୱାମୀ କାର୍ତ୍ତିକ ପ୍ରଧାନ ଏବଂ ଅଭିଯୁକ୍ତ ବାପିନା ଗୋଟିଏ ମାଲିକର ଘୁଷୁରୀ ଫାର୍ମରେ କାମ କରୁଥିଲେ। ଗତ ୩ ତାରିଖରେ ଲିଜା ଘରେ ଏକୁଟିଆ ଥିବାବେଳେ ବାପିନା ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ଲିଜା ଏହାକୁ ବିରୋଧ କରିବା ସହ ସ୍ୱାମୀ କାର୍ତ୍ତିକକୁ କହିଦେବ ବୋଲି ଧମକାଇଥିଲେ। ଏଥିରେ ରାଗିଯାଇ ବାପିନା ନିକଟରେ ଥିବା କଟୁରୀରେ ଲିଜାଙ୍କ ବେକକୁ ଚୋଟ ପରେ ଚୋଟ ପକାଇଥିଲା। ଘଟଣାସ୍ଥଳରେ ହିଁ ଲିଜାଙ୍କର ମୃତ୍ୟୁ ହୋଇଥିଲା। ଟାଙ୍ଗୀ ଥାନା ସର୍ଦ୍ଦୋଳ ଗାଁ ଖରିପଡ଼ିଆରେ ଘଟିଥିବା ଲିଜା ପ୍ରଧାନ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତ ତିର୍ତୋଲ ଥାନା ଶଙ୍ଖେଶ୍ୱର ଗାଁ ବାପିନା ଦାସକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମୃତ ଲିଜାଙ୍କ ସ୍ୱାମୀ କାର୍ତ୍ତିକ ପ୍ରଧାନ ଏବଂ ଅଭିଯୁକ୍ତ ବାପିନା ଗୋଟିଏ ମାଲିକର ଘୁଷୁରୀ ଫାର୍ମରେ କାର୍ଯ୍ୟ କରୁଥିଲେ। ଗତ ୩ ତାରିଖରେ ଲିଜା ଘରେ ଏକୁଟିଆ ଥିବାବେଳେ ଏହାର ସୁଯୋଗ ନେଇଥିଲେ ବାପିନା। ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଲିଜା ଏହାକୁ ବିରୋଧ କରିବା ସହ ସ୍ୱାମୀ କାର୍ତ୍ତିକକୁ କହିଦେବାକୁ ଯେତେବେଳେ ଧମକାଇଥିଲେ, ସେତେବେଳେ ବାପିନା ରାଗିଯାଇ ନିକଟରେ ଥିବା ଏକ କଟୁରୀରେ ଲିଜାଙ୍କ ବେକକୁ ଚୋଟ ପରେ ଚୋଟ ପକାଇଥିଲେ। ଘଟଣାସ୍ଥଳରେ ହିଁ ଲିଜାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ତାପରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ତଦନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା ଏବଂ ଶେଷରେ ପର୍ଦ୍ଦାଫାଶ କରିଛି ଘଟଣାର। ବାପିନା ହିଁ ଲିଜାକୁ ହତ୍ୟା କରିଛି। ଦୁଷ୍କର୍ମ କରିବାକୁ ଉଦ୍ୟମ କରି ବିଫଳ ହେବାରୁ ଉତ୍ତ୍ୟକ୍ତ ହୋଇ ହତ୍ୟା କରିଛି ଅଭିଯୁକ୍ତ ବାପିନା। ବର୍ତ୍ତମାନ ପୋଲିସ ହାତରେ ଅଭିଯୁକ୍ତ ଧରାପଡ଼ିଛି। ଏହାପରେ ତାକୁ ପୋଲିସ କୋର୍ଟ ଚାଲାଣ କରିଛି। ଟାଙ୍ଗୀ ଥାନା ସର୍ଦ୍ଦୋଳ ଗାଁ ଖଡ଼ିପଡ଼ିଆରେ ଘଟିଥିବା ଲିଜା ପ୍ରଧାନ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ତିର୍ତୋଲ ଥାନା ଶଙ୍ଖେଶ୍ୱର ଗାଁ ବାପିନା ଦାସକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମୃତ ଲିଜାଙ୍କ ସ୍ୱାମୀ କାର୍ତ୍ତିକ ପ୍ରଧାନ ଏବଂ ଅଭିଯୁକ୍ତ ବାପିନା ଗୋଟିଏ ମାଲିକର ଘୁଷୁରୀ ଫାର୍ମରେ କାର୍ଯ୍ୟ କରୁଥିଲେ। ଏକାଠି କାମ କରୁଥିଲେ ଏହି ଦୁଇ ଜଣ। ତେବେ ଗତ ୩ ତାରିଖରେ ଲିଜା ଘରେ ଏକୁଟିଆ ଥିବାର ସୁଯୋଗ ନେଇ ବାପିନା ତାକୁ ଦୁଷ୍କର୍ମ ଉଦ୍ୟମ କରିଥିଲା। କିନ୍ତୁ ବିଫଳ ହେବାରୁ ଉତ୍ତେଜିତ ହୋଇ ଘଟଣାସ୍ଥଳରେ ହିଁ ଲିଜାକୁ କଟୁରୀରେ ଚୋଟ ପରେ ଚୋଟ ପକାଇଥିଲା ଏବଂ ଘଟଣାସ୍ଥଳରେ ହିଁ ଲିଜାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାର ଛାନଭିନ କରି ଅଭିଯୁକ୍ତ ବାପିନାକୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି।